ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଆଜିର ପଞ୍ଜିକା ବିଷୟରେ କିଛି ଜାଣିନେବା। ଆଜି ପାଞ୍ଜିରେ କେଉଁ ତିଥି ଅଛି, କେଉଁ ବାର ଅଛି, କୁମ୍ଭ କେତେ ଦିନ ଅଛି, ନକ୍ଷତ୍ର କ'ଣ, ଚନ୍ଦ୍ର କ'ଣ, ସେସବୁ ବିଷୟରେ ଆମେ ଜାଣିବା। ତ ଆଜି ହେଉଛି ମହାଶିବରାତ୍ରି ଜାଗର ପର୍ବ। ଶ୍ରୀମନ୍ଦିରରେ ଓ ସ୍ମାର୍ତ ସମ୍ମତ ମହାଶିବରାତ୍ରି ଜାଗର ଆଜି ହେଉଛି ବିଶ୍ୱ ମହିଳା ଦିବସ। ତ ଆଜି ସାଙ୍ଗମାନେ, କୁମ୍ଭ ହେଉଛି 25 ଦିନ, ମାର୍ଚ୍ଚ ହେଉଛି 8 ତାରିଖ ଏବଂ ବାର ହେଉଛି ଶୁକ୍ରବାର। ତିଥି ହେଉଛି ତ୍ରୟୋଦଶୀ ତିଥି, ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର ଏବଂ ଚନ୍ଦ୍ର ହେଉଛି ମକର ଚନ୍ଦ୍ର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଆଜି ମୁଁ ଆଉ ଜଣେ କବି କହିପାରିବେ, ଲେଖକ କହିପାରିବେ, ଯାହା ବି କହିପାରିବେ, ତାଙ୍କ ବିଷୟରେ, ତାଙ୍କ ବାୟୋଗ୍ରାଫି ବିଷୟରେ ଭିଡ଼ିଓ ନେଇକି ଆସିଛି। ତ ସେଇ ପ୍ରତିଭା ହେଉଛନ୍ତି ପ୍ରଫୁଲ୍ଲ କର, ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ତ ଆସନ୍ତୁ ଆଜିର ଭିଡ଼ିଓରେ ତାଙ୍କ ବିଷୟରେ ଆମେ କିଛି ଜାଣିବା। କମ୍ ହଉ, ବେଶୀ ହଉ, ଯେତିକି ହେବ ଆମେ ଜାଣିବା ତାଙ୍କ ଜୀବନୀ ବିଷୟରେ, ତାଙ୍କ ପିଲାଦିନ ବିଷୟରେ, ତାଙ୍କ ପରିବାର ବିଷୟରେ, ତାଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଏବଂ ତାଙ୍କର ସଙ୍ଗୀତ ଜୀବନୀ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ପ୍ରଫୁଲ୍ଲ କର ସେ ଏକାଧାରରେ ଜଣେ ଓଡ଼ିଆ ସଙ୍ଗୀତକାର, ଗାୟକ, ଗୀତିକାର, ଗାଳ୍ପିକ ଏବଂ ସ୍ତମ୍ଭକାର ଥିଲେ। ତାଙ୍କୁ କିଏ ବା ନ ଜାଣେ? ସେ 16 ଫେବୃଆରୀ 1939 ମସିହା ଜନ୍ମଗ୍ରହଣ କରିଥିଲେ ଏବଂ 17 ଏପ୍ରିଲ 2022ରେ ମୃତ୍ୟୁବରଣ କରିଥିଲେ। ପୁରୀଠାରେ ଜନ୍ମିତ ଜଣେ ଓଡ଼ିଆ ସଙ୍ଗୀତକାର, ଗାୟକ, ଗୀତିକାର, ଗାଳ୍ପିକ ଏବଂ ସ୍ତମ୍ଭକାର ଥିଲେ। ସେ 1960 ମସିହାରେ ତାଙ୍କ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ। ସେ 70ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ 8 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଲାଭ କରିଥିଲେ। ଆସନ୍ତୁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ପ୍ରଫୁଲ୍ଲ କର, ତାଙ୍କର ଜନ୍ମ ହେଉଛି 16 ଫେବୃଆରୀ 1939 ମସିହା, ପୁରୀ, ଓଡ଼ିଶା ଏବଂ ମୃତ୍ୟୁବରଣ କରିଥିଲେ 17 ଏପ୍ରିଲ 2022। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହେଉଥିଲା। ସେ ଭୁବନେଶ୍ୱରରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଜୀବନସାଥୀ ଥିଲେ ମନୋରମା କର ଏବଂ ତାଙ୍କର ତିନୋଟି ସନ୍ତାନ ଥିଲେ। ସେମାନଙ୍କର ନାମ ହେଉଛି ମହାଦୀପ, ମହାପ୍ରସାଦ ଏବଂ ସନ୍ଧ୍ୟାଦୀପା। ତାଙ୍କର ମାତା ପିତା ଥିଲେ ବୈଦ୍ୟନାଥ କର ଏବଂ ସୁଶୀଳା କର। ଏବେ ଆସନ୍ତୁ ଜାଣିବା ତାଙ୍କର ବାଲ୍ୟ ଜୀବନ କେମିତି କଟିଥିଲା। ପ୍ରଫୁଲ୍ଲ କର 1939 ମସିହା ଫେବୃଆରୀ 16 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୈଦ୍ୟନାଥ କର ଏବଂ ମାତାଙ୍କ ନାମ ଥିଲା ସୁଶୀଳା କର। ତାଙ୍କ ପରିବାରରେ ସଙ୍ଗୀତମୟ ପରିବେଶ ଥିଲା। ତାଙ୍କ ପିତାଙ୍କର ବଡ଼ ଭାଇ କ୍ଷେତ୍ରମୋହନ କର ଜଣେ ତବଲା ବାଦକ ଥିବା ଯୋଗୁଁ ହୀରାବାଇ ବର୍ଡେକର, ପଣ୍ଡିତ ଓଙ୍କାରନାଥ ଠାକୁର, ପନ୍ନାଲାଲ ବୋଷ, ପ୍ରସନ୍ନ ବାନାର୍ଜୀ, ରାଧିକା ମୋହନ ମୈତ୍ର, ଏ କାନନ, ମାଳବିକା କାନନ ଆଦି କଳାକାରମାନଙ୍କର ତାଙ୍କ ଘରକୁ ଯିବା ଆସିବା ଥିଲା। ବାଲ୍ୟକାଳରୁ ପ୍ରଫୁଲ୍ଲ କର ଏହିସବୁ ସଙ୍ଗୀତଜ୍ଞମାନଙ୍କୁ ଶୁଣିବାର ସୁଯୋଗ ପାଇଥିଲେ ଏବଂ ଏହାର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ପିଲାବେଳୁ ସେ ନିଜ ପିତାଙ୍କୁ ହରାଇଥିଲେ ଏବଂ ମାମୁଁ ଘରେ ତାଙ୍କର ଲାଳନ ପାଳନ ହୋଇଥିଲା। ଅଜା ଭଗବାନ ମିଶ୍ର ଏବଂ ଆଈ ଅପର୍ଣ୍ଣା ଦେବୀଙ୍କ ଦ୍ୱାରା ଏକ ବୌଦ୍ଧିକ ଏବଂ ଧାର୍ମିକ ପରିବେଶରେ ସେ ବଢ଼ିଥିଲେ। ଏବେ ଆସନ୍ତୁ ଜାଣିବା ତାଙ୍କ ଶିକ୍ଷା କେମିତି ଥିଲା। ପ୍ରଫୁଲ୍ଲ କର ପୁରୀର ଗଦାଧର ହାଇସ୍କୁଲ ଏବଂ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଥିଲେ। ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟରୁ କଳା ଏବଂ ଆଇନରେ ସ୍ନାତକ ଉପାଧି ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଅଖିଳ ଭାରତୀୟ ଗନ୍ଧର୍ବ ମହାବିଦ୍ୟାଳୟ, ମହାରାଷ୍ଟ୍ରରୁ ଗୁରୁ ମାର୍କଣ୍ଡେୟ ମହାପାତ୍ର, ପଣ୍ଡିତ କେ ଆଦିନାରାୟଣ, ପଣ୍ଡିତ ଜେ.ଭି.ଏସ୍. ରାଓ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗୀତ ବିଶାରଦ ଉପାଧି ହାସଲ କରିପାରିଥିଲେ। ଆସନ୍ତୁ ଏବେ ଜାଣିବା ପରିବାରରେ କିଏ କିଏ ଅଛନ୍ତି। ପରିବାରରେ ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତାଙ୍କୁ ନେଇ ତାଙ୍କର ପରିବାର। ବଡ଼ ପୁଅ ମହାଦୀପ ଗିଟାର ଏବଂ ହାରମୋନିୟମ ବଜାନ୍ତି। ଝିଅ ସନ୍ଧ୍ୟା ଦୀପା ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ସାନ ପୁଅ ମହାପ୍ରସାଦ ଜଣେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ପ୍ରଶିକ୍ଷିତ କଣ୍ଠଶିଳ୍ପୀ। ଏବେ ଆସନ୍ତୁ ତାଙ୍କର କର୍ମଜୀବନ କେମିତି ଥିଲା ସେ ବିଷୟରେ ଆମେ ଜାଣିବା। ପ୍ରଫୁଲ୍ଲ କର ନିଜର ପେସାଦାର ସଙ୍ଗୀତ ଜୀବନ 1960 ମସିହାରେ ଆରମ୍ଭ କରିଥିଲେ ଏବଂ ଖୁବ୍ ଶୀଘ୍ର ନିଜକୁ ଆକାଶବାଣୀର ଗ୍ରେଡ୍ ଏ ଏବଂ ଟେଲିଭିଜନର ଜଣେ ପ୍ରତିଷ୍ଠିତ ସଙ୍ଗୀତକାର, ଗାୟକ ଏବଂ ଗୀତିକାର ଭାବରେ ପ୍ରତିଷ୍ଠିତ କରିପାରିଥିଲେ। ପ୍ରଫୁଲ୍ଲ କର ପ୍ରାୟ 70ରୁ ଅଧିକ ଓଡ଼ିଆ ସିନେମା ଏବଂ ଚାରିଟି ବଙ୍ଗଳା ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ତଥା ପାରମ୍ପରିକ ଓଡ଼ିଶୀ ଲୋକଗୀତର ବହୁଳ ବ୍ୟବହାର ଦେଖିବାକୁ ମିଳେ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ସେ 8 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ପ୍ରଫୁଲ୍ଲ କରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଅନୁରାଧା ପୌଡ଼ୱାଲ, ଉଷା ମଙ୍ଗେଶକର, କବିତା କୃଷ୍ଣମୂର୍ତ୍ତି, ସୁରେଶ ୱାଡ଼େକର, ମହମ୍ମଦ ଅଜିଜ, ଅମିତ କୁମାର, ବାଣୀ ଜୟରାମ, ଏସ୍ ଜାନକୀ, ଆର୍ ସୁଶୀଳା, ଚିତ୍ରା ସ୍ୱର୍ଣ୍ଣଲତା, ୟେଶୁ ଦାସ, ଏସ୍.ପି. ବାଳସୁବ୍ରମଣ୍ୟମ, ମନୁ, ଆରତୀ ମୁଖର୍ଜୀ, ନିର୍ମଳା ମିଶ୍ର, ସିପ୍ରା ବୋଷ, ଅଜୟ ଚକ୍ରବର୍ତ୍ତୀ, ହେମୟନ୍ତୀ ଶୁକ୍ଳା ପ୍ରଭୃତି ବହୁ ଜାତୀୟ ସ୍ତରର ଗାୟକମାନେ ଓଡ଼ିଆ ସିନେମାରେ କଣ୍ଠଦାନ କରିଥିଲେ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ବହୁ ଗାୟକ ଗାୟିକାମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ବହୁ ସମ୍ମାନ ଲାଭ କରିଛନ୍ତି। ଚଳଚ୍ଚିତ୍ର ସଙ୍ଗୀତ ବ୍ୟତୀତ ଅନ୍ୟ ସଙ୍ଗୀତ ମାଧ୍ୟମରେ ମଧ୍ୟ ସେ ବହୁଳ ଅବଦାନ ଦେଇଥିଲେ। ଓଡ଼ିଆ ଭାଗବତ HMV company ଦ୍ୱାରା ନିର୍ମିତ ସାତଟି ଅଡ଼ିଓ କ୍ୟାସେଟ୍, ଓଡ଼ିଆ ଛନ୍ଦ ଓଡ଼ିଶୀ ଅନୁସନ୍ଧାନ କେନ୍ଦ୍ର ଦ୍ୱାରା ନିର୍ମିତ ପାରମ୍ପରିକ ଓଡ଼ିଆ ସଙ୍ଗୀତର ତିନୋଟି ଅଡ଼ିଓ କ୍ୟାସେଟ୍ ସେ କରିଥିଲେ। କୃତାଞ୍ଜଳି SMV company ଦ୍ୱାରା ନିର୍ମିତ ଦୃଷ୍ଟିହୀନ ଗାୟକମାନଙ୍କ ଦ୍ୱାରା ପରିବେଷ୍ଟିତ ଆଲବମ୍ ମଧ୍ୟ ସେ କରିଥିଲେ। ଦେଶାତ୍ମବୋଧକ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଲିଖିତ ଆଲବମ୍ ମଧ୍ୟ ସେ କରିଥିଲେ। ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ତାଙ୍କ ଅବଦାନ ଅତୁଳନୀୟ ଥିଲା। ବିଭିନ୍ନ ଓଡ଼ିଶୀ ନୃତ୍ୟ ଗୁରୁମାନଙ୍କ ସହ ମିଶି ସେ ବହୁ ଓଡ଼ିଶୀ ନୃତ୍ୟ ନାଟିକାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ। ଶ୍ରୀ କେଳୁଚରଣ ମହାପାତ୍ରଙ୍କ ଯାଜ୍ଞସେନୀ, ଲାବଣ୍ୟବତୀ, ଆହୁରି ମଧ୍ୟ ଶ୍ରୀ କେଳୁଚରଣ ମହାପାତ୍ରଙ୍କ ଅଶୋକ, ଏସବୁରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଆହୁରି ମଧ୍ୟ ଶ୍ରୀ କେଳୁଚରଣ ମହାପାତ୍ରଙ୍କ ଏକଲବ୍ୟ, ଶ୍ରୀ କେଳୁଚରଣ ମହାପାତ୍ରଙ୍କ ସ୍ୱପ୍ନ ନାୟିକା, ଶ୍ରୀମତୀ ଶର୍ମିଳା ବିଶ୍ୱାସଙ୍କ ସମ୍ପୂର୍ଣ୍ଣା, ଶ୍ରୀମତୀ ଶର୍ମିଳା ବିଶ୍ୱାସଙ୍କ କଥା ସୂର୍ପଣଖା, ଶ୍ରୀମତୀ ଶର୍ମିଳା ବିଶ୍ୱାସଙ୍କ ପଞ୍ଚଭୂତ, ଶ୍ରୀମତୀ ଶର୍ମିଳା ବିଶ୍ୱାସଙ୍କ ମୂର୍ଚ୍ଛନା, ଶ୍ରୀମତୀ ଶର୍ମିଳା ବିଶ୍ୱାସଙ୍କ ଜଗନ୍ନାଥ ପ୍ରିୟ ନାଟକମ୍, ଶ୍ରୀମତୀ କୁମକୁମ ମହାନ୍ତିଙ୍କ ଦେବୀ ନୃତ୍ୟ, ଏଥିରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଆହୁରି ମଧ୍ୟ ଶ୍ରୀମତୀ କୁମକୁମ ମହାନ୍ତିଙ୍କ ଅରଣ୍ୟ, ଶ୍ରୀମତୀ କୁମକୁମ ମହାନ୍ତିଙ୍କ ମହାପ୍ରଳୟ, ଶ୍ରୀମତୀ କୁମକୁମ ମହାନ୍ତିଙ୍କ ଜୟଯାତ୍ରା, ଶ୍ରୀମତୀ କୁମକୁମ ମହାନ୍ତିଙ୍କ ଭକ୍ତ ଦାସିଆ, ଏସବୁରେ ସେ ବେଶ ସୁନାମ ଅର୍ଜନ କରିଥିଲେ। ଆହୁରି ମଧ୍ୟ ଆଗକୁ ଅଛି ଶ୍ରୀମତୀ କୁମକୁମ ମହାନ୍ତିଙ୍କ କ୍ରାନ୍ତି, ଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ମାନଭଞ୍ଜନ, ଶ୍ରୀମତୀ ଇଲିନା ସୀତାରିସ୍ତିଙ୍କ ଶିବତାଣ୍ଡବ, ଶ୍ରୀମତୀ ଇଲିନା ସୀତାରିସ୍ତିଙ୍କ ବକୁଳାଭରଣ ପଲ୍ଲବୀ, ଶ୍ରୀମତୀ ସନ୍ଧ୍ୟା ଦିବାକର ମାଳଶ୍ରୀ, ଶ୍ରୀମତୀ ସନ୍ଧ୍ୟା ଦିବାକରଙ୍କର ଆରବୀ ପଲ୍ଲବୀ। ସଙ୍ଗୀତ ବ୍ୟତୀତ ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁ ଅବଦାନ ରହିଥିଲା। ଦୈନିକ ଖବରକାଗଜରେ ମଧ୍ୟ ଧରିତ୍ରୀରେ ସେ ନିୟମିତ ସ୍ତମ୍ଭକାର ଭାବରେ ଲେଖୁଥିଲେ। ଏହି ଲେଖାଗୁଡ଼ିକ ସାଉଁଟା କାହାଣୀ ନାମକ ପୁସ୍ତକରେ ମଧ୍ୟ ପ୍ରକାଶ ପାଇସାରିଛି। ଆଜ୍ଞାମାଳ ଏବଂ କୃପାଜଳ ନାମରେ ତାଙ୍କ ରଚିତ ଦୁଇଟି ଭଜନ ପୁସ୍ତକ ମଧ୍ୟ ପ୍ରକାଶ ପାଇସାରିଛି। ପ୍ରଫୁଲ୍ଲ କର ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ମର୍ଯ୍ୟାଦା ଦେବା ପାଇଁ କାର୍ଯ୍ୟ କରିଥିଲେ। ସଙ୍ଗୀତ ସାହିତ୍ୟ ବ୍ୟତୀତ ରୋଷେଇ କରିବା ଏବଂ ଚିତ୍ର ଆଙ୍କିବାରେ ମଧ୍ୟ ତାଙ୍କର ବେଶ ରୁଚି ରହିଥିଲା। ପ୍ରଫୁଲ୍ଲ କରଙ୍କ ସମ୍ମାନରେ 2007 ମସିହାରୁ ତାଙ୍କ ନାମରେ ଏକ ଫାଉଣ୍ଡେସନ ଗଠନ କରାଯାଇଛି ଏବଂ 2008 ମସିହାରୁ ଏହି ଫାଉଣ୍ଡେସନ ତରଫରୁ ପ୍ରଫୁଲ୍ଲ କର ସମ୍ମାନ ପ୍ରଦାନ କରାଯାଇଛି। ଏ ପର୍ଯ୍ୟନ୍ତ କିଏ କିଏ ପାଇଛନ୍ତି ଏହି ସମ୍ମାନ, ଆସନ୍ତୁ ଜାଣିବା। ଅକ୍ଷୟ ମହାନ୍ତି 2008ରେ, ଶାନ୍ତନୁ ମହାପାତ୍ର 2009ରେ, ପ୍ରଣବ ପଟ୍ଟନାୟକ 2011ରେ, ଚିତ୍ତ ଜେନା 2012ରେ, ଅନୁପ ଜଲୋଟା 2014ରେ ଏହି ସମ୍ମାନ ଲାଭ କରିସାରିଛନ୍ତି।
ଓଡ଼ିଆ କଥାଚିତ୍ରଙ୍କୁ ମଧ୍ୟ ତାଙ୍କର ବେଶ ଅବଦାନ ରହିଛି। ଆସନ୍ତୁ ଜାଣିବା କଥାଚିତ୍ର ଭୂମିକା ନିର୍ଦ୍ଦେଶକ ବର୍ଷ ପୁରସ୍କାର। ଆସନ୍ତୁ ଜାଣିବା ସେହି ଚଳଚ୍ଚିତ୍ର ଗୁଡ଼ିକ କ'ଣ କ'ଣ। ଏମିତି ଭାଇ ଜଗତେ ନାହିଁ, ନାଗଜ୍ୟୋତି, ପାଚେରୀ ଉଠିଲା ମଝି ଦୁଆରୁ, ନାଗପଞ୍ଚମୀ, ବସ୍ତ୍ରହରଣ, ଭୁଲି ହୁଏନା, ତୁଣ୍ଡ ବାଇଦ, 6 ମାଣ 8 ଗୁଣ୍ଠ, ସଂସାର, ଗୃହଲକ୍ଷ୍ମୀ, ପୂଜା ଫୁଲ, ସମୟ ବଡ଼ ବଳବାନ, ଜନନୀ, ପ୍ରତିଧ୍ୱନି, ରାମ ରହିମ, ହିସାବ ନିକାଶ, ଜ୍ୱାଇଁ ପୁଅ, ମୁଁ ତୁମେ ଓ ସେ, ଦେବଯାନୀ, ମାନସୀ, ପୂଜା, ମା ଓ ମମତା, ରାମାୟଣ, ରାମ ବଳରାମ, ତପସ୍ୟା, ଗୌରୀ, ମଥୁରା ବିଜୟ, ବଳିଦାନ, ସତୀ ଅନସୂୟା, ସୁଜାତା, ବନ୍ଧୁ ମହାନ୍ତି, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ ଏବଂ ମମତା। ଆସନ୍ତୁ ଏବେ ଜାଣିବା ସେ କେଉଁ କେଉଁ ସମ୍ମାନ ସମ୍ମାନିତ ହେଉଛନ୍ତି। ପଦ୍ମଶ୍ରୀ ସମ୍ମାନ 2015, ଜୟଦେବ ପୁରସ୍କାର 2004, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 2006ରେ, ଡିଲିଟ୍ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2009ରେ ପାଇଛନ୍ତି। ଶାରଳା ସମ୍ମାନ ଇମ୍ଫା ଭୁବନେଶ୍ୱର ଚଳଚ୍ଚିତ୍ର ଜଗତ ସମ୍ମାନ ପାଇଛନ୍ତି 1977ରେ। ନିତାଇ ପାଲିତ ସମ୍ମାନ, ବାଣୀଚିତ୍ର ସମ୍ମାନ, ଫିଟଫାଟ ବାଇସ୍କୋପ ସମ୍ମାନ ଏହା ପାଇଛନ୍ତି 2011ରେ। ଅନମୋଲ ସଙ୍ଗୀତ ନିର୍ଦ୍ଦେଶକ ସମ୍ମାନ, ଓଡ଼ିଆ ଗୀତି କବି ସମାଜ କଳିଙ୍ଗ ପ୍ରତିଭା ସମ୍ମାନ, ନର୍ମଦା ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱର ପୁସ୍ତକ ମେଳା ସମ୍ମାନ 2012ରେ ପାଇଛନ୍ତି। ଓଡ଼ିଶା ସୋସାଇଟି ଅଫ୍ ଆମେରିକା ମାୟାଧର ମାନସିଂହ ଶତବାର୍ଷିକୀ ସମ୍ମାନ ଏସବୁ ପାଇଛନ୍ତି 2006ରେ। ରାଜଧାନୀ ଗୌରବ ସମ୍ମାନ ଏହା ପାଇଛନ୍ତି 2007ରେ। ସ୍ୱର୍ଣ୍ଣ ସଞ୍ଜୀବନୀ ସମ୍ମାନ ପାଇଛନ୍ତି 2008ରେ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ସମ୍ମାନ ETV ଚଳଚ୍ଚିତ୍ର ଉତ୍ସବରୁ ପାଇଛନ୍ତି 2010ରେ। ପରମ୍ପରା ସମ୍ମାନ ପାଇଛନ୍ତି 2012ରେ। କାଦମ୍ବିନୀ ସମ୍ମାନ ପାଇଛନ୍ତି 2012ରେ। ଆସନ୍ତୁ ଏବେ ଜାଣିବା ସେ କେଉଁ କେଉଁ ଉପାଧିରେ ବିଭୂଷିତ ହୋଇଥିଲେ। ପଦ୍ମକେଶରୀ ଚିନ୍ତା ଓ ଚେତନା, ସଙ୍ଗୀତ ଭୂଷଣ, ଉତ୍କଳ ଯୁବ ସାଂସ୍କୃତିକ ସଂଘ, ଉତ୍କଳ ଜ୍ୟୋତି, କଳିଙ୍ଗ ସଂସ୍କୃତି ପଣ୍ଡିତ ହସ୍ତସଭିଲେ କୀର୍ତ୍ତନ ମଣ୍ଡଳୀ, ସଙ୍ଗୀତ ସରସ୍ୱତୀ ବାଳକୃଷ୍ଣ ଦାସ ଫାଉଣ୍ଡେସନ, କଣ୍ଠରତ୍ନ ବଳଦେବଜୀ ସେବକ ସଂଘ, ବସନ୍ତ ସମ୍ମାନ ରାଉରକେଲା ମ୍ୟୁଜିକ୍ ସର୍କଲ, ସଙ୍ଗୀତ ସମ୍ମାନ STSRT Odisha, ସଙ୍ଗୀତ ସନ୍ଧିପଣୀ ଫ୍ରେଣ୍ଡସ୍ କ୍ଲବ କଟକ, ସ୍ୱର ବ୍ରହ୍ମ ଶ୍ରୀ ଜଗନ୍ନାଥ ସଂସ୍କୃତି ଜାଗରଣ ପରିଷଦ, ସୁରକାଞ୍ଚନ ମା କାଳିଖାଇ ଆଶ୍ରମ ପରିଚାଳନା ସମିତି ଭୁବନେଶ୍ୱର, ଉତ୍କଳ ଜ୍ୟୋତି ଶାରଳା ଆର୍ଟ୍ସ ଏକାଡେମୀ ଭୁବନେଶ୍ୱର। ଏବେ ଆସନ୍ତୁ ଜାଣିବା ତାଙ୍କର ମୃତ୍ୟୁ କେବେ ହେଇଥିଲା। ପ୍ରଫୁଲ୍ଲ କର 2022 ମସିହାର ଅପ୍ରିଲ 17 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।